ତାଲାବନ୍ଦ କଟକଣା ପରି ଜରୁରୀ ପରିସ୍ଥିତିରେ ଅସହାୟ ଲୋକମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛି ଗଣମାଧ୍ୟମ। ବାଙ୍କି ଅଞ୍ଚଳରୁ ପ୍ରକାଶିତ ସାପ୍ତାହିକ ଖବରକାଗଜ ଭୋକିଲା ପେଟ ଏବଂ ଲୋକବିକାଶ ଫାଉଣ୍ଡେସନର ମିଳିତ ଉଦ୍ୟମରେ ବାଙ୍କି ନିକଟରେ ଲୋକମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି।
ଯେହେତୁ ବଡ଼ ଭାଇ ଆମର ସବୁଥିରେ କରନ୍ତି, ଆମେ ତାଙ୍କୁ ଦେଖିକି ଇନ୍ସପାୟାର ହେଇକି ସୁଧୀର ଭାଇକି ସବୁଥିରେ ଆମକୁ ଆମ ଇନ୍ସପିରେସନ୍ ହେଲେ ସୁଧୀର ଭାଇ ଏଇ ସମାଜ ସେବାରେ। ମୁଁ ତାଙ୍କ କଥାରେ ସବୁବେଳେ ଯେଉଁଟା ସିଏ କହନ୍ତି ମୋତେ ସବୁ ଠିକ୍ ଲାଗେ, ମାନେ କାରଣ ସିଏ କେବେ ତାଙ୍କର ସ୍ୱାର୍ଥ ବିନା ସ୍ୱାର୍ଥରେ ସବୁ କଥା କହନ୍ତି, ତାଙ୍କ ସ୍ୱାର୍ଥ ଏଠି କିଛି ନଥାଏ। କାରଣ ଏଠି ଆସି ତୁଳସୀପୁର ତାଙ୍କ ଘର ରଜିବି, ତୁଳସୀପୁର ପଞ୍ଚାୟତରେ ଆସିକି କରିବା ତାଙ୍କର କିଛି ସ୍ୱାର୍ଥ ନାହିଁ ନା ସିଏ କୌଣସି ପଲିଟିକାଲରୁ ବିଲଙ୍ଗ କରୁଛନ୍ତି ନା କ'ଣ କିଛି ନାହାନ୍ତି। ତାପରେ ବି ସିଏ ଗୋଟେ ସୋସିଆଲ ୱାର୍କ କରୁଛନ୍ତି, ମାନେ ବିନା ସ୍ୱାର୍ଥରେ, ସେଇଟା ଆମକୁ ବେଶୀ ଇନ୍ସପାୟାର କଲା, ଯେଉଁଥିପାଇଁ ସୁଧୀର ଭାଇଙ୍କ କଥାରେ ଆମେ ସବୁ ତାଙ୍କ ପଛରେ ସବୁବେଳେ ତାଙ୍କ ସାଥିରେ ଠିଆ ହେଇଥାଉ। ବିଭିନ୍ନ ଆମର ପ୍ଲାନିଂ ବି ସରିଯାଇଛି, ନେକ୍ସଟ ବୁଧବାର ଦିନ କେଉଁ ପଞ୍ଚାୟତରେ ହେବ, ରବିବାର ଦିନ କେଉଁ ପଞ୍ଚାୟତରେ ହେବ, ଅଲରେଡ଼ି ପ୍ଲାନିଂ ସରିଯାଇଛି। ଆମେ ହିତାଧିକାରୀ କେଉଁଟା ଆମେ ନିଜେ ଚୟନ କରୁଛୁ ଯାଇକି ବୁଲିକି, ଯେ ପର୍ଟିକୁଲାରଲି ନିଡି ଲୋକଙ୍କୁ ପହଞ୍ଚୁଛି ନା ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି କ'ଣ ସେଥିରେ ତାଙ୍କ ଚେଲା ଚାମଟା ଯେଉଁ ନେତାଙ୍କର ସବୁ ପାଉଛନ୍ତି, କିନ୍ତୁ ଆମର ଏଥିରେ ଆମେ ପିଓରଲି ଯେଉଁମାନେ ନିଡି ପିପୁଲ୍ ଆମେ ସେଇଟା ନିଜେ ଚୁଜ୍ କରୁଛୁ, ଫିଲ୍ କରୁଛୁ ନା ଏ ଲୋକର ଦରକାର, ତ ସେଠି ଯାଇକି ଆମେ ଦେଉଛୁ। କରୋନା ମହାମାରୀ ତ ଗୋଟିଏ ବାର୍ତ୍ତା ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ ଯଥାସମ୍ଭବ, ସେତିକି ଜରୁରୀ ନହେଲେ ବାହାରକୁ ବାହାରନ୍ତୁ। ତା ଦ୍ୱାରା ଆପଣ ନିଜେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରର ସୁରକ୍ଷିତ ରଖିବେ।
ବାଙ୍କି ନିର୍ବାଚନ ମଣ୍ଡଳୀ ତୁଳସୀପୁର ପଞ୍ଚାୟତର ତଅଁଳାସାହି ବସ୍ତିରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ପ୍ରତିଷେଧକ ମାସ୍କ ଏବଂ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯାଇଥିବାର ମିଳିଛି ସୂଚନା। ସାପ୍ତାହିକ ଖବରକାଗଜ ଭୋକିଲା ପେଟର ସମ୍ପାଦକ ତଥା ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ, ସମାଜସେବୀ ପ୍ରିୟବ୍ରତ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.